2000ରୁ ଉର୍ଦ୍ଧ୍ୱ ହାଇସ୍କୁଲ ବ୍ଲକ୍ ଗ୍ରାଣ୍ଟ, ଯେଉଁଟା ଆମେ ବର୍ତ୍ତମାନ ନ୍ୟୁ ବ୍ଲକ୍ ଗ୍ରାଣ୍ଟ ସିଷ୍ଟମ୍ ବା ନ୍ୟୁ ଏଡେଡ଼ ସ୍କିମ୍ରେ ଅଛି। ସରକାର ପ୍ରଥମେ ଏଡେଡ଼ ସ୍କୁଲ ଆଗରୁ ଥିଲା, କିନ୍ତୁ ସେଇ ବିଦ୍ୟାଳୟ ଯେଉଁ ବଡ଼ ମ୍ୟାନେଜମେଣ୍ଟ ଦ୍ୱାରା ସ୍ଥାପିତ ହୋଇଥିଲା, ସେ ବିଦ୍ୟାଳୟ ଗୁଡ଼ିକୁ ଏଡେଡ଼ ନକରି ପ୍ରଥମେ ଗୋଟେ ଘୃଣ୍ୟ ପରମ୍ପରା ବ୍ଲକ୍ ଗ୍ରାଣ୍ଟ ଆକାରରେ ତାକୁ ଦରମା ଦେଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଗ୍ରହଣ କରିକିରି ସେଇ ଗଭର୍ଣ୍ଣମେଣ୍ଟ ନ୍ୟୁ ଏଡେଡ଼ ନାଁ ଦେଲେ। କିନ୍ତୁ ସେମାନେ ରିଟାୟାର୍ଡ଼ ହେବା ପରଦିନ ଠାରୁ ତାଙ୍କର କିଛି ସେଇ ଏଡେଡ଼ ବାଲା ଯେମିତି ପେନସନ୍ ପାଉଛନ୍ତି ବା ଅତୀତରେ ଯେମିତି ସବୁ ଥିଲା, ଏମାନଙ୍କ ପାଇଁ କିଛି ନାହିଁ। ତେଣୁ ରିକ୍ତ ହସ୍ତରେ ରିଟାୟାର୍ଡ଼ ପରଦିନ ଯେଉଁ କର୍ମଚାରୀଟିଏ କାମ କରି ଫେରିଯିବ, ତାର ଭବିଷ୍ୟତ ଜୀବନ କ'ଣ ହେବ, ସେ କଥା ଟିକେ ରାଜ୍ୟ ସରକାର ଚିନ୍ତା କରିବା କଥା। ଏହି ପରିପ୍ରେକ୍ଷୀରେ ଆମେ ଏ ସାମ୍ବାଦିକ ସମ୍ମିଳନୀ କରିଛୁ। ରାଜ୍ୟ ସରକାର, ମାନ୍ୟବର ସରକାରଙ୍କୁ ଜଣାଇବୁ ଯେ ଆମେ ରିଟାୟାର୍ଡ଼ ପରେ ଆମର ଫ୍ୟୁଚର୍ କ'ଣ। ଯେମିତି ଏଡେଡ଼ ସ୍କୁଲରେ ପେନସନ୍ କଥା ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅଛି, ଆମର ମଧ୍ୟ ସେମିତି ପେନସନ୍ ଆମକୁ ପ୍ରଦାନ କରାଯାଉ। ଆଉ ଏଇସବୁ ବିଦ୍ୟାଳୟରେ ରିଟାୟାରମେଣ୍ଟ ପରେ ଆଉ ଟିଚର ପୋଷ୍ଟିଂ ନାହିଁ, ତେଣୁ ଏଗୁଡ଼ା ମଧ୍ୟ ଧୀରେ ଧୀରେ ଭାଙ୍ଗିଯିବ। ତେଣୁ ମୋଡାଲିଟି ଫିକ୍ସ ହେଉ, ସେଠି ମଧ୍ୟ କେମିତି ଶିକ୍ଷକ ରହିବେ ଏବଂ ସେ ଅନୁଷ୍ଠାନ ମଧ୍ୟ କେମିତି ବଞ୍ଚିବ। ଏହା ହେଉଛି ଆମର ଆଜିର ମୁଖ୍ୟ ଦାବି।